ଭୂତ ପ୍ରେତ ଏ କଣ? କୌଣସି ନକାରାତ୍ମକ ଉର୍ଜା ଆପଣଙ୍କ ଆଖପାଖରେ ଅଛନ୍ତି, ଜାଣିବେ କେମିତି? କେମିତି ତାଠାରୁ ରକ୍ଷା ପାଇବେ? ଏଇ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଥରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆମେ ସମସ୍ତେ ଜାଣିଛନ୍ତି ଯେ 84 ଲକ୍ଷ ଯୋନି, ପ୍ରତ୍ୟେକଟି ଆତ୍ମା ତା ନିଜ କର୍ମ ଅନୁସାରେ ସେଇ ପ୍ରକାର ଦେହ ମିଳିଥାଏ, ସେଇ ପ୍ରକାର ଭୋଗ ଭୋଗିଥାଏ। ତ ଇଏ ଭୂତ ପ୍ରେତ ଯକ୍ଷ ପିଶାଚ ଯୋଉ ରହିଲେ ଏମାନେ ବି 84 ଲକ୍ଷ ମଧ୍ୟରୁ ଜଣେ ଜଣେ। କିନ୍ତୁ କଣ କର୍ମ କଲେ ଏଇ ପ୍ରକାର ଦେହ ମିଳିଥାଏ, ଏଇ ପ୍ରକାର ଭଟକିଥାଏ? ଆମେ ସଚରାଚର ଜାଣିଛନ୍ତି ଯେ ଅକାଳ ମୃତ୍ୟୁ ପାଇଥିବା ଲୋକ ପ୍ରେତ ବନନ୍ତି, କିନ୍ତୁ ଏହାର ପ୍ରକୃତ ରହସ୍ୟ କିଛି ଅଲଗା, ଯାହା ଆମେ ଆଜି ଆଲୋଚନା କରିବା। ଆଚ୍ଛା, ଜଣେ ମହାତ୍ମା ଜୀବନ ସାରା ଭଜନ କରିଛନ୍ତି, ଆଜି ରାସ୍ତାରେ ଯାଉଛନ୍ତି, କୋଉ ଗାଡି ଆସିଲା, ଧକ୍କା ଦେଇଦେଲା, ଜୟ ସିଆରାମ, କଣ ଦୁର୍ଗତି ହେଇଗଲା, ଭୂତ ବନିଯିବେ? ବିଶେଷ କଥା କି ସେ ଦେହ ଛାଡ଼ିଲା କେମିତି ସେଟା ମ୍ୟାଟର ନୁହଁ, ଖାସ କଥା ହଉଛି ତାଙ୍କ ଜୀବନ କେମିତି ବ୍ୟତୀତ ହେଇଛି। ବଡ ବଡ ସାଧୁ ମହାତ୍ମା ବି ଦେଖାଯାଇଛି ଅକାଳ ନିଧନ ହେଇଯାଇଛି। ଅନ୍ତିମ ଘଟଣାର ଯେ ପରିଣାମ ଜଣାଯାଇ ନଥାଏ, ପୁରା ଜୀବନ କେମିତି ବ୍ୟତୀତ କରିଛନ୍ତି ପୁରା ଘଟଣାର ହିସାବ ରହିଥାଏ। ପରୀକ୍ଷିତ ମହାରାଜାଙ୍କୁ ସର୍ପାଘାତରେ ନିଧନ ହେଲା, କଣ ତାଙ୍କର ଦୁର୍ଗତି ହେଇଗଲା? ସେଟା ପରମ ପଦ ପାଇଥିଲେ ସିଏ, ଏଇଟା ତାଙ୍କ ଜୀବନ ସାରା ସିଏ ଭଗବାନମୟ କରିଦେଇଥିଲେ। କଣ ଦେଖିବେ ବହୁତ ପାପାଚାରୀ, ଜୀବନ ସାରା କେବଳ ଅପକର୍ମ କରିଛି, ତଥାପି କୌଣସି ଅସୁବିଧା ନାହିଁ, ଉନ୍ନତି ପରେ ଉନ୍ନତି ଘଟି ଚାଲିଛି। ଆଉ ଶେଷ ସମୟରେ ବି ଚୁପଚାପ ଶୋଇଛି, ପ୍ରାଣ ବାହାରି ଯାଉଛି। ଆଉ ଜଣେ ଜୀବନ ସାରା ନାମ ଜପ କରୁଛନ୍ତି, ନୀତିରେ ଚଲୁଛନ୍ତି, ତଥାପି ଦୁଃଖରେ ବ୍ୟତୀତ କରୁଛନ୍ତି, ଅସୁବିଧା ଭୋଗୁଛନ୍ତି। ଆଜ୍ଞା, ଯିଏ ପାପ କରୁଛନ୍ତି ତାଙ୍କର ପୂର୍ବର ସବୁ ପୁଣ୍ୟ ଗୁଡ଼ିକ ଖର୍ଚ୍ଚ ହେଇଯାଉଛି। ପୁଣି ଯେତେବେଳେ ସରିଯିବ ନା, ପୂର୍ବର ପାପ ସହିତ ନୂଆ ପାପ ଯୋଡ଼ି ହେଇଯିବ, ଘୋର ଦୁର୍ଗତି, କେହି ମାଫ କରିପାରିବେନି। କିନ୍ତୁ ଯିଏ ଭଜନ କରୁଛନ୍ତି, ନାମ ଜପ କରୁଛନ୍ତି, ତଥାପି ଦୁଃଖ ଭୋଗୁଛନ୍ତି, ହୋଇପାରେ କି ତାଙ୍କର ଏଇଟା ଶେଷ ଜନ୍ମ ହେଇଥିବ, ସେ ପରମ ପଦ ପାଇବାକୁ ଯାଉଛନ୍ତି। ତେଣୁ ଅନ୍ତିମ ପରିଣାମ ଜଣାଯାଇଥାଏ ଜୀବନ ଧାରାରୁ। ସେ ଲୋକଙ୍କର ଜୀବନ ଧାରା କେମିତି ଥିଲା। ଜଣେ ବସିଛନ୍ତି, ହଠାତ୍ ଉପରେ କାନ୍ଥ ପଡ଼ିଗଲା, ଚାଲିଗଲେ, କଣ ଏହାକୁ ଅକାଳ ନିଧନ କହିବେ? କେବଳ ଯେ ଅନ୍ତିମ ଘଟଣା ଦେଖିକି ସେ ଉନ୍ନତି ନା ଅବନତି ତାକୁ କହିହବନି। କିଏ କୋଉ ଭଳି ଦେହ ଛାଡ଼ିବେ, କେତେବେଳେ ଛାଡ଼ିବେ, କୋଉ ସ୍ଥାନରେ ଛାଡ଼ିବେ, ଜନ୍ମ ହେବା ପୂର୍ବରୁ ନିର୍ଦ୍ଧାର୍ଯ୍ୟ କରିକି ପଠାଯାଇଛି। ଆଜି ଯାହାକୁ ଅକାଳ ନିଧନ କହୁଛନ୍ତି, ଇଏ ବି ପୂର୍ବ ନିଶ୍ଚିତ। ପୂର୍ବ ଜୀବନର ଶୁଭ ଏବଂ ଅଶୁଭ କର୍ମ ଅନୁସାରେ କି ତ ଦେହ ନିର୍ଦ୍ଧାରଣ ହେଇଛି। କିନ୍ତୁ ହଁ, ଜଣେ ଜୀବନ ସାରା ପାପ କରୁଛନ୍ତି, ଅନ୍ତିମରେ କୌଣସି କାରଣ ରାମ କୃଷ୍ଣ କି ଶିବ କହିକି ଚାଲିଗଲେ, ପରମ ପଦ ପାଇଲେ। ଆଉ ଜଣେ ପାପାଚାରୀ ଯେତେବେଳେ ଅନ୍ତିମ ସମୟ ଗଣୁଥିବେ, ତାଙ୍କ ମୁହଁରେ ନାମ ଆସିବାଟା ବି ଏତେ ସହଜ ନୁହଁ। ବିଶେଷ କୃପା ଥିଲେ ହିଁ ସମ୍ଭବ, ନଚେତ ନୁହଁ। ମୁହଁରୁ ବାହାରିବ ହିଁ ନାହିଁ। ଜୀବନ ସାରା ବିଷୟ ଚିନ୍ତନ କରିଛନ୍ତି, ଶେଷ ସମୟ ଯେତେବେଳେ ଆସିବ କୋଉଠୁ? କିନ୍ତୁ ହଁ, ଯିଏ ଖରାପ କର୍ମ କରୁଛନ୍ତି ତାର ପରିଣାମ ହୋଇଥାଏ କି ସେ ଲୋକର ବୁଦ୍ଧି ଭ୍ରଷ୍ଟ ହେଇଯିବ। ଆଉ ବୁଦ୍ଧିଭ୍ରଷ୍ଟ ହେଇକି ଯେତେବେଳେ ଡିପ୍ରେସନରେ ପହଞ୍ଚିବ, ସହି ନ ପାରିକି ନିଜକୁ ଶେଷ କରିଦବ। ଆୟୁ ପୁରି ନଥିବ, ପାପରୁ ବୁଦ୍ଧିଭ୍ରଷ୍ଟ ହେଇଛି, ଆଉ ବୁଦ୍ଧିଭ୍ରଷ୍ଟରେ ନିଜକୁ ନଷ୍ଟ କରିଥିବ। କାମ ସଞ୍ଜାୟତେ କ୍ରୋଧ, କ୍ରୋଧାଦ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଷ୍ଟାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ବୁଦ୍ଧିନାଶ ହେଲେ ସବୁ ନାଶ ହେଇଯିବ। ଆଉ ସୃଷ୍ଟିରେ ସବୁଠୁ ଅଧିକ ଦଣ୍ଡ କାହାକୁ ଦିଆଯାଏ ଜାଣିଛନ୍ତି? ଯେ ନିଜକୁ ବିନଷ୍ଟ କରେ। ଇଏ ବହୁତ କୁତ୍ସିତ କର୍ମ। କୌଣସି ବି ଜୀବ ଜନ୍ତୁ ଦେଖିବେ ଗୋଟେ ଗୋଡ଼ ନଥିବ, ପୋକ ସାଲବଲ ହଉଥିବେ, ଖାଇବାକୁ ପାଉନଥିବେ, 3-4 ଦିନ ଉପାସ ରହିଥିବେ। କୁକୁର, ଗଧ, ଘୋଡ଼ା, ଘୁଷୁରୀ କମ କଷ୍ଟ ପାଆନ୍ତି ଏମାନେ? କେବେ ଦେଖିଛନ୍ତି କୋଉ କୁକୁରଟି ନିଜକୁ ଶେଷ କରିଦେଇଛି? କେବେ କରିପାରନ୍ତିନି। କେବଳ ମଣିଷ ହିଁ ଏକମାତ୍ର ପ୍ରାଣୀ ଯେ ନିଜକୁ ଶେଷ କରିପାରେ। କିନ୍ତୁ ଏହାର ପରିଣାମ ବହୁତ ଭୟଙ୍କର। ପ୍ରଥମେ ପ୍ରେତ ବନନ୍ତି, ବହୁତ କଷ୍ଟ ପାଆନ୍ତି। ନଦୀ କୂଳରେ ରହିଥିବେ କିନ୍ତୁ ଜଳ ଗ୍ରହଣ କରିପାରିବେନି। ଗଛରେ ଫଳ ଫଳିଥିବ କିନ୍ତୁ ପାଇପାରିବେନି। ବହୁତ କଷ୍ଟ ଭୟଙ୍କର। ସମୟ ଅନ୍ତରାଳରେ ପୁଣି ନୀଚ ଯୋନିରେ ଜନ୍ମ, ବହୁତ ନିକୃଷ୍ଟ ଜାଗାରେ ଜନ୍ମ ହବ। ପୁଣି କଳ୍ପ କଳ୍ପ ଧରିକି ଏଇ ପ୍ରକାର ଭଟକିବେ। ପୁଣି ନ ଜାଣି ପ୍ରଭୁ କେବେ ଦୟା କରିବେ, ପୁନର୍ମନୁଷ୍ୟ ଜନ୍ମ ଦେବେ। କିନ୍ତୁ ଇଚ୍ଛାକୃତ ଭାବରେ ଯଦି ନିଜକୁ ବିନଷ୍ଟ କରନ୍ତି, ପରିଣାମ ବହୁତ ଦୁର୍ଗତି, ଘୋର ଦୁଃଖର ବୀଜ ରୋପଣ କରିଦିଅନ୍ତି। ସମୟ ଆଜି ପ୍ରତିକୂଳ ଚାଲିଛି, କୌଣସି ରୋଗଗ୍ରସ୍ତ ଅଛନ୍ତି, ଆଜି କାହା ଉପରେ ବିଜୟ ପାଇପାରିଲେନି, ପରୀକ୍ଷାରେ ପାସ୍ ହେଇପାରିଲେନି, କିଛି ବି ପ୍ରତିକୂଳରେ ହୋଇଛି କି ଆଜି ଛାଡ଼ିକି ଚାଲିଗଲା, ତ ଏଥିରେ ନିଜକୁ ଶେଷ କରିଦେବାଟା କଣ ଜରୁରୀ? ସମସ୍ୟା ସମାଧାନ ହେଇଯିବ ଏଥିରେ? ଏ ସାମାନ୍ୟ ସମସ୍ୟାଟି ସହିପାରିଲେନି, ପୁଣି କଳ୍ପ କଳ୍ପ ଧରିକି ଭଟକିବାର ମାର୍ଗ ପ୍ରଶସ୍ତ କରିଦେଲେ। ଏ କର୍ମ କରିଥିବା ଲୋକ ୟାଙ୍କ ଉପରେ ସମସ୍ତ ଦୈବ ଶକ୍ତି ବି ନାରାଜ ହେଇଯାଆନ୍ତି। ଭୋଗରେ ପ୍ରୀତି କରିକି ଯଦି ଅଧର୍ମ ଆଚରଣ ପୂର୍ବକ ପାପ କରିକି ବିଷୟ ଭୋଗୁଛନ୍ତି, ସେ ଲୋକଙ୍କର ଏଇ ପ୍ରକାର ନିର୍ଣ୍ଣୟ ବାହାରିବ। ଆଜି ଯଦି ଖରାପ ସମୟ ଚାଲିଛି, ଆଜି କୌଣସି ସମସ୍ୟାରେ ପଡ଼ିଛନ୍ତି, ଏଇ ତ କଣ ପୂର୍ବ କର୍ମ ପରିଣାମରେ ଆଜି ସେମିତି ସ୍ୱାମୀ ମିଳିଛନ୍ତି କି ସ୍ତ୍ରୀ ମିଳିଛନ୍ତି, ଭାବୁଛନ୍ତି ଶେଷ କରିଦେବି, କି ଚାଷ କରିଥିଲେ ଆଜି ଫସଲ ନଷ୍ଟ ହେଇଯାଉଛି, ଶେଷ କରିଦେବି। କିନ୍ତୁ ପରିଣାମରେ ଯୋଉଟା ମିଳିବ ସହିପାରିବେନି। ସମସ୍ୟା ସହିତ ଲଢିବାକୁ ଶିଖନ୍ତୁ, ହାରିବା ନୁହଁ। ସମସ୍ୟା ତ ଏମିତି ଆସୁଥିବ ଯାଉଥିବ, କିନ୍ତୁ ଏ ଦୁର୍ଲଭ ଜନ୍ମ ବାରମ୍ବାର ନୁହଁ। ଏ ତ ଜାଣିଲେ ଭୂତ ହୁଅନ୍ତି କୋଉମାନେ। ଏବେ ଆସନ୍ତୁ ଜାଣିବା ଭୂତ ହଇରାଣ କରନ୍ତି କାହାକୁ। ଯାହା ଘରେ ଭୂତ ବାସ କରନ୍ତି, ବିଘ୍ନ ସୃଷ୍ଟି କରନ୍ତି, ଏହାର ଲକ୍ଷଣ କଣ, ଏଥିରୁ ମୁକୁଳିବା କେମିତି? ପ୍ରଥମ କଥା ହଉଛି ଏ ଭୂତ, ଏ ପ୍ରେତ ସମସ୍ତଙ୍କ ଉପରେ ଆତଙ୍କ ଦେଖିପାରନ୍ତି। ଯେଉଁ ଲୋକଙ୍କ ଉପରେ ଆବେଶ ହୁଅନ୍ତି, ତାର ପ୍ରଥମ ଲକ୍ଷଣ ସେ ଲୋକ ବାହାରକୁ ଯିବାକୁ ଇଚ୍ଛା କରିବେ। ସବୁବେଳେ ଘରେ ରହିବାକୁ ଇଚ୍ଛା ହୁଏ, କୋଉଠି ବୁଲିବାକୁ ଡାକିଲେ ଇଚ୍ଛା ନାହିଁ, ବାହାରକୁ ଯିବାକୁ ଭଲ ଲାଗୁନି, କୌଣସି ତୀର୍ଥ କୌଣସି ମନ୍ଦିର ଯିବାକୁ କହିଲେ ବିଲକୁଲ ନାରାଜ, ସଫା ସଫା ମନା କରିଦିଅନ୍ତି, ନାଇଁ ମତେ ସେଠି ଭଲ ଲାଗୁନି। ଯଦି କୌଣସି କାମ କରିବାକୁ ବି କହୁଛନ୍ତି, ନାଇଁ ତମେ କରିନିଅ, ସେଠି ସେ ଜବ୍ ଅଛି, ନାଇଁ ମୋର ଦରକାର ନାହିଁ। କୌଣସିଠି ମନ ଲାଗେନି, ସବୁବେଳେ ବସିଥିବେ ଚୁପଚାପ, ମୁହଁ ଶୁଖିଲା, ମନ ଖରାପ, କୋଉଠି ବି ଯିବାକୁ ଇଚ୍ଛା ହୁଏନି, ଚୁପଚାପ ବସିଥିବେ ଘରେ, ମନ ଖରାପ, କାହା ସହିତ ଲୋକ ସମ୍ପର୍କ ରଖିବାକୁ ଇଚ୍ଛା ନାହିଁ, କେହି ବୁଝେଇଲେ କିଛି ଶୁଣିବାର ନାହିଁ, ଘରୁ କୋଉଠି ବାହାରକୁ ବି ଯାଉଛନ୍ତି, କିଛି ଦରକାରରେ ଯାଉଛନ୍ତି, ସବୁବେଳେ ଇଚ୍ଛା ହବ କେମିତି ଘରେ ପହଞ୍ଚିବି। କାହା ସହିତ ବେଶୀ ମିଶିବାକୁ, କାହା ସହିତ କଥା ହେବାକୁ ପସନ୍ଦ ନାହିଁ। ସଦା ସର୍ବଦା ଗୋଟିଏ ଚିନ୍ତା କି ମୁଁ ଘରକୁ ଯିବି, ଖାଇବି, ଚୁପଚାପ ଶୋଇବି, ମତେ କେହି ହଇରାଣ କରନି। କେହି ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ପାଖରେ ଉତ୍ତର ଦେବାକୁ ନାହିଁ। ବୁଦ୍ଧିରେ କେବଳ ଏଇ ଗୋଟିଏ ଘୁରୁଥିବ, ମତେ ଖାଇବାର ଅଛି, ଶୋଇବାର ଅଛି, ବିଶ୍ରାମ ନେବାର ଅଛି, ନିଜ ପାଇଁ କିଛି କରିବାର ନାହିଁ, କିଛି ବି ଆବଶ୍ୟକତା ନାହିଁ। ନା ତାଙ୍କ ପାଖରେ କୌଣସି ସମୟର ମୂଲ୍ୟ ଥିବ, ନା କିଛି କରିବାକୁ ଆଗ୍ରହ ଥିବ। ଆଉ ଜଣେ ପ୍ରେତଗ୍ରସ୍ତ ମଣିଷ କୌଣସି ଆଧ୍ୟାତ୍ମ ସହିତ ଜଡ଼ିତ ହେବେନି, ସବୁବେଳେ ନକାରାତ୍ମକ ଲୋକଙ୍କ ସହିତ ମିଶିବେ, ନକାରାତ୍ମକ ଚିନ୍ତନ କରିବେ। ଇଏ ଗୋଟିଏ ଲକ୍ଷଣ। ଲକ୍ଷଣ ନମ୍ବର 2, ଜଣେ ପ୍ରେତଗ୍ରସ୍ତ ମଣିଷ ସବୁବେଳେ ନକାରାତ୍ମକତାକୁ ପସନ୍ଦ କରିବେ। ପୂଜା ପାଠ, ସାଧୁ ସଙ୍ଗ, ଦେବ ଦର୍ଶନ ବିଲକୁଲ ବି ଆସକ୍ତି ନାହିଁ। ଗାଧୋଇବାକୁ ବି ଇଚ୍ଛା ହୁଏନି, ଅପରିଷ୍କାର ଅପବିତ୍ର ରହିବାକୁ ଇଚ୍ଛା ହୁଏ। ଧୀରେ ଧୀରେ ସ୍ୱାସ୍ଥ୍ୟ ବି ରୁଗ୍ଣ ହେବାକୁ ଲାଗେ। ଲକ୍ଷଣ ନମ୍ବର 3, ରାତିରେ ବିଭିନ୍ନ ପ୍ରକାର ସ୍ୱପ୍ନ ଆସିଥାଏ। କୌଣସି କାହା ସହିତ କେବେ ସମ୍ବନ୍ଧ ବନାଉଛନ୍ତି ତ ଆଉ କେବେ ବିଳିବିଳେଇକି ଉଠୁଛନ୍ତି। ରାତି 1ଟାରୁ 3ଟା ମଧ୍ୟରେ ବାରମ୍ବାର ନିଦ ଭାଙ୍ଗିବ। ସକାଳୁ ଉଠିବାକୁ ଇଚ୍ଛା ହବନି, ଉଠିଲେ ଯେ ଦେହ ହାତ ଭାରି ଲାଗିବ ଓ ଡେରିରେ ନିଦ ଭାଙ୍ଗିବ। ଏ ଏକ ଲକ୍ଷଣ। ଲକ୍ଷଣ ନମ୍ବର 4, ଇଏ ଲୋକ କୌଣସି ଶାନ୍ତ ହେଇକି ବସିପାରିବେନି, ସବୁବେଳେ ଅସ୍ତବ୍ୟସ୍ତ ରହିବେ, କଥା କଥାରେ ରାଗିଯିବେ, ସବୁବେଳେ ଚିଡ଼ିଚିଡ଼ା ଭାବ ରହିବ। ଇଏ ଗୋଟିଏ ଲକ୍ଷଣ। ଲକ୍ଷଣ ନମ୍ବର 5, ଘରେ ଯଦି ଭୂତର ବାସ ହେଇଥିବ, ଘରେ ସମସ୍ତେ ଯେତେବେଳେ ଶୋଇ ଯାଉଛନ୍ତି, ବାହାରେ କିଏ ବୁଲୁଥିବାର ଚାଲୁଥିବାର ଶବ୍ଦ ଶୁଭାଯିବ, କେବେ ପାଉଁଜିର ଶବ୍ଦ, କେବେ ଚୁଡ଼ିର ଶବ୍ଦ, ଘରର ଜିନିଷପତ୍ର ଗୁଡ଼ିକ ପଡୁଥିବାର ଶବ୍ଦ। ଏଇ ଲକ୍ଷଣ ଦେଇଥାଏ କି ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ବାସ କରୁଛି। ଏଇ ପ୍ରକାର କିଛି ଲକ୍ଷଣ ହୋଇଥାଏ, ଯାହା ଦେଖି ଜଣାଯାଏ ଘରେ ତାଙ୍କର ଭୂତର ଛାୟା ରହିଛି। ଏ ଭୂତ, ଏ ପ୍ରେତ, ଯେତେ ପ୍ରକାରର ସବୁ ନକାରାତ୍ମକ ଉର୍ଜା ମନୁଷ୍ୟକୁ ବହୁତ କ୍ଲେଶ ଦିଅନ୍ତି। ଯେବେ କାହା ଶରୀରରେ ଆବେଶ ହୁଅନ୍ତି, ଏମାନଙ୍କର ବାସ ହୋଇଥାଏ ଅହଂ ବୃତ୍ତିରେ। ସେଠୁ ଆମ ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ଉପରେ ଅଧିକାର ଜମେଇ ନିଏ, ଇନ୍ଦ୍ରିୟ ଗୁଡ଼ିକୁ ଶାସିତ କରେ, ଯେମିତି ଚାହିଁଥାଏ ସେଇ ପ୍ରକାର ପ୍ରଦର୍ଶନ କରେ। ତ ଏଇ ସମସ୍ତଙ୍କ ଉପରେ ଆବେଶ ହୁଅନ୍ତିନି। ଯେବେ କାହାର କର୍ମ ବିଗିଡ଼ି ଯାଇଥାଏ, ଖରାପ କର୍ମର ଭୋଗିବାର ସମୟ ଆସିଥାଏ, କେବଳ ସେତିକି ବେଳେ। କେତେ ଜାଗାରେ ବି ଦେଖାଯାଇଛି ଜଣଙ୍କ ଦେହରେ ଏକାଧିକ ଭୂତ ଆବେଶ ହେଇଯାଏ, ପୁଣି ତାକୁ ମହାନ କଷ୍ଟ ଦେଇଥାଏ। କିନ୍ତୁ ଗୋଟିଏ କଥା, ସମସ୍ତେ ଭୂତର ମାଲିକ ହେଉଛନ୍ତି ସ୍ୱୟଂ ଭୂତନାଥ ବା ମହାଦେବ। ଯେବେ ବି କାହାଙ୍କର କର୍ମ ବିଗିଡ଼ିଥାଏ, ଦୁଃଖ ଭୋଗିବାର ସମୟ ଆସିଥାଏ, ତା ବୁଦ୍ଧି ସେଇ ପ୍ରକାର ହୋଇଯାଏ। ଦଶା ଯେତେବେଳେ ଖରାପ ଆସେ ନା, ପ୍ରଥମେ ବୁଦ୍ଧି ବିଗିଡ଼ିଥାଏ। ଯାଉଛନ୍ତି କୋଉଠି ଅଶ୍ୱତ୍ଥ ଗଛ ମୂଳରେ ଏକ କରିଦେଲେ, ଶ୍ମଶାନକୁ ଏମିତି ସମୟରେ ଯାଇଥିବେ, ସନ୍ଧ୍ୟା ସମୟରେ, ମଧ୍ୟାହ୍ନ ସମୟରେ କି ମଧ୍ୟରାତ୍ରିରେ, କିମ୍ବା ସଂଯୋଗବଶତଃ କୌଣସି କର୍ମର ଅଧୀନ କି ସେ ପ୍ରେତ ବି ତାଙ୍କ ସାମ୍ନାକୁ ଆସିଯାଏ, କିଛି ଏମିତି ଘଟଣା ଘଟିଯାଏ। କିନ୍ତୁ ଗୋଟିଏ କଥା, କୌଣସି ବି ପ୍ରେତ ସ୍ୱତନ୍ତ୍ର ନୁହେଁ କି ଯେବେ ଚାହିଁବ ଯାହାକୁ ଚାହିଁବ କଷ୍ଟ ଦେଇଦେବେ। ଯେବେ କର୍ମ ବିଗିଡ଼ିଥିବ, ସେ ଅନୁସାରେ ଭୂତନାଥଙ୍କର ଆଦେଶ ହେଇଥିବ, ତେବେ ଯାଇକି କୌଣସି ଭୂତ କି ପ୍ରେତ ଆସିକି ଆପଣଙ୍କୁ ଦଣ୍ଡ ଦେଇପାରିବେ। ଆଉ ଯୋଉଦିନ ସେ କର୍ମର ଭୋଗ ସମାପ୍ତ ହେଇଯିବ, କେହି ନା କେହି ଜଣେ ନିମିତ୍ତ ବନିକି ଆସିବେ, ତାକୁ ଛାଡ଼ିବାକୁ ପଡ଼ିବ। ଏମିତି ନୁହଁ କି ବହୁତ ଦିନ ରହିଥିବ, ହଁ ରହିବ, ଯଦି ସେ ପ୍ରକାର କିଛି କର୍ମଦଣ୍ଡ ଆପଣଙ୍କର ଭୋଗିବାକୁ ବାକି ରହିଥିବ। ଯେମିତି କୌଣସି ଗଛ ଦେଖିଲେ ଲୁହାର କଣ୍ଟାଟେ ପୋତା ଯାଇଛି, ଆପଣ ଯଦି ଭଗବତ ଶରଣାଶ୍ରିତ ହେଇଥିବେ, ଗଳାରେ କଣ୍ଠି ଧାରଣ କରିଥିବେ, ତିଳକ ଲଗେଇଥିବେ, ଯଦି ଆପଣ ସେ କଣ୍ଟାଟିକୁ ଉପାଡ଼ି ଦେବେ, ଆତ୍ମା ଆପଣଙ୍କର କିଛି କ୍ଷତି କରିପାରିବନି। ହୋଇପାରେ କି ସେ କଣ୍ଟା କେହି ଆତ୍ମାକୁ ଅଭିମନ୍ତ୍ରିତ କରିକି ସେଠାରେ ଗାଡ଼ି ଦେଇଥିଲେ, ଆପଣ ତ ଏମିତି ଉପାଡ଼ି ଦେଲେ, ଆଉ ଆପଣଙ୍କ କର୍ମର ବି ସଂଯୋଗ ଥିଲା, ତ ସେ ଆତ୍ମା ଆପଣଙ୍କ ଉପରେ ଆବେଶ ହେଇଗଲା। କିମ୍ବା କୌଣସି ବୋତଲଟେ ପୋତା ହେଇଥିଲା, ଆପଣ ଜାଣିନାହାନ୍ତି, ବୋତଲକୁ କାଢ଼ିକି ଖୋଲିଦେଲେ, ତା ଭିତରେ ଜଣେ ଆତ୍ମାକୁ ପୋତି ରଖିଥିଲେ, ସେ ଆପଣଙ୍କ ଉପରେ ଆବେଶ ହେଇଯିବ। କିନ୍ତୁ ଆପଣ ଯଦି ଭଗବତ ଶରଣାଶ୍ରିତ ହେଇଥିବେ, ମାଳା ନେଇଥିବେ, ତିଳକ ଧାରଣ କରିଥିବେ, ନାମ ଜପ କରିଥିବେ, ତ ଯେତେ ବି ଭୟାନକ ପ୍ରେତ ହେଇଥାଉ ଆପଣଙ୍କୁ ସ୍ପର୍ଶ ବି କରିପାରିବନି। ହଁ, ଭଲେ ଆପଣଙ୍କ ଆଗରେ ପ୍ରକଟ ହେଇଯିବ, କିନ୍ତୁ ଏତେ ବି ସାମର୍ଥ୍ୟ ନାହିଁ ସେ ଆପଣଙ୍କ ଉପରେ ଆବେଶ ହେଇଯିବ। ପ୍ରେତ କେବଳ ସେତିକି ବେଳେ ଆବେଶ କରିପାରିବ ଯେବେ ଆପଣ ଅପବିତ୍ର ରହିଥିବେ, ଭଗବତ ବିସ୍ମରିତ ହୋଇଯାଇଥିବେ, ଭଗବତ ଶରଣାଶ୍ରିତ ହୋଇନଥିବେ। ଭଗବତ ନାମରେ ବହୁତ ସାମର୍ଥ୍ୟ ଥାଏ। ଆଜି ଯଦି କାହାକୁ ପ୍ରେତ ବାଧା ହେଇଛି କିମ୍ବା କେହି ତନ୍ତ୍ରମନ୍ତ୍ର କି କଳା ଯାଦୁ କରିଦେଇଛନ୍ତି, ଭାରତୀୟ ସାଧୁ ସନ୍ତ ମାନଙ୍କର ବଚନରୁ ଯାହା ପ୍ରମାଣ ମିଳେ, ଶ୍ରୀମଦ୍ ଭାଗବତ ମହାପୁରାଣକୁ ଯଦି ତାଙ୍କୁ ଶ୍ରବଣ କରାଯାଏ, ନିଶ୍ଚିତ ଧ୍ରୁବ ବାଣୀ ଏ ଗୁରୁ ବାକ୍ୟ, ଦେହରେ ଆବେଶ ହେଇଥିବା ପ୍ରେତର ବି କଲ୍ୟାଣ ହେଇଯିବ, ତ ସହିତ ଯାହା ଶରୀରରେ ପ୍ରେତ ବାଧା ହେଇଥିବ ସିଏ ମଧ୍ୟ ମୁକ୍ତି ପାଇଯିବେ। ଅନନ୍ତ କୋଟି ଜନ୍ମର ପାପ ରାଶି ତକ ବିନଷ୍ଟ କରିବାର କ୍ଷମତା ରହିଥାଏ ଭାଗବତ ମହାପୁରାଣରେ। ଅର୍ଥ ସହିତ ଯଦି ଭାଗବତ ମହାପୁରାଣର କଥନ କିମ୍ବା ଶ୍ରବଣ କରୁଛନ୍ତି, ଅନନ୍ତ କୋଟି ପାପ ରାଶି ସବୁ ବିନଷ୍ଟ ହୋଇଯାଏ। କିମ୍ବା ଯଦି ନାମ ଜପ କରୁଛନ୍ତି, ଯେତେ ବି ବଡ଼ ଯେତେ ବି ବିକଟ ପ୍ରେତ ଆସିକି ଉପସ୍ଥିତ ହେଇଯାଉ, କେବଳ ପ୍ରଭୁଙ୍କର ନାମ ହରେ କୃଷ୍ଣ ରାଧେ କୃଷ୍ଣ ଜୟ ସିୟାରାମ ହର ପାର୍ବତୀ, ଯେଉଁ ବି ନାମ ଆପଣ ଜପ କରନ୍ତି, ଥରେ ଉଚ୍ଚ ସ୍ୱରରେ କହିଦିଅନ୍ତୁ, ଯେତେ ବି ବିକଟ ରୂପ ଧାରଣ କରିକି ଆସିଥାଉ ତୁରନ୍ତ ହିଁ ଛାଡ଼ି ପଳାଇବ ଯଦି ନାମ ଜପ କରିଥିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସ୍ତୁତି। ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।